ସୁରେଶ ନିକାଣ୍ଟି, କଲାପାଣି। ଦେଖୁନ୍, ଏଇଟା ଆଜି ସକାଳୁ ହେଲାନ କଲାପାଣିରୁ ବରାଗୋଡ଼ା ତକ୍ ରାସ୍ତା ପୁରା ଜାମ୍ ହେଇଛେ, ବହୁତ ଭିଡ଼ ଅଛେ। ଦେଖୁଥିବେ, ଆମ୍ବୁଲାନ୍ସ ଯିବାର ବି ରାସ୍ତା ନେନ, ଯେନ୍ଟା କି ଅଶୋକାର ଭୁଲ ନୀତି ଲାଗି ବୋଲି ଏ ସ୍ଥିତି ଯାହା ଦେଖାଯାଉଛେ। ଯେତେବେଲେ ବରାଗୋଡ଼ା କଲାପାଣି ମଝି ଯେନ୍ ଅଛେ ଦନ୍ତା ନଦୀ ଗୋଟେ ବ୍ରିଜ ଦୀର୍ଘ 3 ମାସ ହେଇଗଲାନ ତାର ରିପେୟାରିଂ କରୁଛନ୍। ବେରିଂ ଯେନ୍ ଖରାପ ହେଇଛେ, ବେରିଂ ଏତେ ଦିନ ତକ୍ ଲଗାବାର୍ ଲାଗି ବି ତାକର 3 ମାସ ଟାଇମ୍ ଲାଗୁଛେ। ଆର୍ କେତେ ଦିନକେ ସେ କାମ ସରବା, ଏଟା ବି ସେମାନେ କହି ନା ପାରବାର୍। ଆଜି ସକାଳୁ ପ୍ରାୟ 9 ବଜେନୁ ପାଖାପାଖି 2 ବାଜିଗଲାନ, 5-6 ଘଣ୍ଟା ହେଲାନ ରାସ୍ତା ପୁରା ଜାମ୍ ହେଇଛେ। ଆମ୍ବୁଲାନ୍ସରେ ବି ଯିବାର ରାସ୍ତା ନେନ। ଇଥିର୍ଲାଗି ବୋଲିକି ଆମେ ଅଶୋକା ବିଲ୍ଡିକନ୍କେ ଦୋଷୀ କରୁଛୁ। ଏଇଟା ଯେତେ ଜଲ୍ଦି ସମ୍ପୂର୍ଣ୍ଣ ବ୍ରିଜ୍ ମରାମତି କରାଯାଉ, ଯେନ୍ଟାକି ସେ ପୁରୁଣା ବ୍ରିଜ୍ ଯେନ୍ଟା ନୂଆ ବନାବାର କଥା, ସେ ପୁରୁଣା ବ୍ରିଜ୍କେ ନୂଆ କରି ରିପେୟାରିଂ କରିକରି ଫୋର୍ ବନେଇ ଦେଇଛନ୍। ଇଥିର୍ଲାଗି ବି ଆଜି ପରିସ୍ଥିତି ଦେଖାଯାଉଛେ। ଆମେ ଜିଲ୍ଲା ପ୍ରଶାସନକେ, ପୋଲିସ ବିଭାଗ ଅନୁରୋଧ କରୁଛୁ, ଟ୍ରାଫିକ୍ ଯେନ୍ତା କରି ସୁରୁଖୁରୁରେ ଯାଇ ପୁରା ସେ ବ୍ୟବସ୍ଥା କରବାର୍ ଲାଗି ଆମେ ପ୍ରଶାସନକେ ଦାବି କରୁଛୁ।